ବଢ଼ିଲା କଟକଣା। ଚୀନ ରାଜଧାନୀରେ କରୋନା ଆତଙ୍କ ଖେଳିଯିବା ପରେ ଏବେ ସମଗ୍ର ବେଜିଂରେ କୋଭିଡ କଟକଣା ଲାଗୁ କରାଯାଇଛି। କନଫରେନ୍ସ ଓ ଇଭେଣ୍ଟଗୁଡ଼ିକ ଉପରେ ପ୍ରତିବନ୍ଧକ ଲାଗିଛି। ସେହିପରି ମଲ୍, ଥିଏଟର, ପାର୍କ ଆଦି ସାର୍ବଜନୀନ ସ୍ଥାନଗୁଡ଼ିକୁ ବନ୍ଦ କରାଯାଇଛି। ବେଜିଂ ସହରରୁ 6 ଜଣ ସ୍ଥାନୀୟ ଲୋକ କୋଭିଡ ପଜିଟିଭ୍ ଆସିବା ପରେ ପୁରା ସହରରେ କୋଭିଡ ଗାଇଡଲାଇନକୁ ବଢ଼ାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବେଜିଂ ସହର ରୋଗ ନିୟନ୍ତ୍ରକ ସେଣ୍ଟରର ଅଧିକାରୀ।
ବେଜିଂକୁ ଫେରିଲା କରୋନା, ପ୍ରଶାସନ ଲଗାଇଲା କଟକଣା। ଚୀନ ରାଜଧାନୀ ବେଜିଂରେ କରୋନା ଆତଙ୍କ। ବେଜିଂରେ ପୁଣି ଥରେ କରୋନାର ଛାପ ଦେଖାଦେଇଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। କରୋନାର ଡେଲ୍ଟା ଭୂତାଣୁ ଏବେ ଚୀନର ବିଭିନ୍ନ ରାଜ୍ୟରେ ସକ୍ରିୟ ହେବାରେ ଲାଗିଛି। ଆଉ ରାଜଧାନୀ ବେଜିଂରେ ମଧ୍ୟ ଡେଲ୍ଟା ଆତଙ୍କ ଦେଖିବାକୁ ମିଳିଛି। ସହରରୁ ଗତ 24 ଘଣ୍ଟାରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗତ 2 ସପ୍ତାହ ମଧ୍ୟରେ 50 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇପଡ଼ିଛି ପ୍ରଶାସନ। ସହରରେ କରୋନା କଟକଣାକୁ ବଳବତ୍ତର ରଖାଯାଇଛି। ବେଜିଂର ଅନେକ ସୋସାଇଟିରେ ଲକଡାଉନ କରାଯାଇଛି। ବିବାହ, ଭୋଜି, ପ୍ରଦର୍ଶନୀ, କନଫରେନ୍ସ, ଇଭେଣ୍ଟ ସବୁ ଉପରେ କଟକଣା ଲଗାଯାଇଛି। ବୈବସାୟିକ ଅନୁଷ୍ଠାନ, ସପିଂ ମଲ୍, ଥିଏଟର, ପାର୍କ ଆଦି ସାର୍ବଜନିକ ସ୍ଥାନକୁ ମଧ୍ୟ ବନ୍ଦ ରଖାଯାଇଛି। ସେହିପରି ଯେତେ ସମ୍ଭବ ଅନଲାଇନ୍ ତଥା ଭିଡିଓ କନଫରେନ୍ସ ମାଧ୍ୟମରେ ଇଭେଣ୍ଟଗୁଡ଼ିକୁ କରିବାକୁ ବେଜିଂ ରୋଗ ନିୟନ୍ତ୍ରଣ ସେଣ୍ଟରର ଉପନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଅଫଲାଇନ୍ ଇଭେଣ୍ଟଗୁଡ଼ିକୁ ମଧ୍ୟ ଅପେକ୍ଷାକୃତ କମ୍ କରିବାକୁ କୁହାଯାଇଛି। ତେବେ ପାର୍ଟିସିପାଣ୍ଟମାନଙ୍କ ସାର୍ବଜନିକ ସ୍ଥାନରେ ଖାଦ୍ୟ ଗ୍ରହଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି ଚୀନ ପ୍ରଶାସନ। ସଂକ୍ରମଣକୁ ଲକ୍ଷ୍ୟରେ ରଖି ସଜାଗ ହୋଇପଡ଼ିଛି ଜିନପିଙ୍ଗ ସରକାର। ଆଗକୁ ବେଜିଂରେ ଶାସକ ଦଳର ଏକ ସମାବେଶ ଥିବାବେଳେ ଆସନ୍ତା ବର୍ଷ ଫେବୃଆରୀରେ ୱିଣ୍ଟର ଅଲିମ୍ପିକ୍ସ ହେବାର ଅଛି, ଯାହାକୁ ନେଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଲାଗିପଡ଼ିଛି ଚୀନ। Bureau report, Kanak news.